ପୁରୀରେ ଆରମ୍ଭ ହେଲା ଜମି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ପୁରୀ ଗସ୍ତରେ ଯାଇ ଜାଗା ମିଶନ ଯୋଜନାରେ 8ଟି ଜିଲ୍ଲାର 10,000 ବସ୍ତି ବାସିନ୍ଦାଙ୍କୁ ମାଗଣା ଜମି ପଟ୍ଟା ବଣ୍ଟନ କରିଛନ୍ତି। 8ଟି ଜିଲ୍ଲାର 23ଟି ପୌରାଞ୍ଚଳର ଭୂମିହୀନ ବସ୍ତି ବାସିନ୍ଦାମାନେ ଏହି ମାଗଣା ଜମି ଅଧିକାର ହାସଲ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ 8ଟି ଜିଲ୍ଲାର 10,000 ବସ୍ତି ବାସିନ୍ଦା ଏହାର ଦ୍ୱାରା ଉପକୃତ ହୋଇଛନ୍ତି। ତେବେ ପୁରୀ ଜିଲ୍ଲାର 22ଟି ବସ୍ତିର 6500 ହିତାଧିକାରୀ ଏଥିରେ ଉପକୃତ ହୋଇଛନ୍ତି। ପୁରୀ ତାଳବଣିଆରେ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଏକ ବିଶାଳ ସମାରୋହରେ ମୁଖ୍ୟମନ୍ତ୍ରୀ ଯୋଗଦାନ କରି ଭିଡ଼ିଓ କନଫରେନ୍ସିଂ ଜରିଆରେ 8 ଜିଲ୍ଲାର ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରିଥିଲେ। ଏହି ଯୋଜନାରେ ରାଜ୍ୟର ପ୍ରାୟ 2000 ବସ୍ତିକୁ ସାମିଲ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ପ୍ରାୟ 10 ଲକ୍ଷ ଲୋକ ଏହି ଯୋଜନା ମାଧ୍ୟମରେ ଜମି ଅଧିକାର ପାଇବା ଲକ୍ଷ୍ୟ ରଖାଯାଇଛି। ରାଜ୍ୟର ସମସ୍ତ ସହରାଞ୍ଚଳକୁ ସ୍ଲମ୍ ଫ୍ରି ସିଟି ଭାବେ ବିବେଚନା କରିବାକୁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଏପରି ଏକ ଯୋଜନା ବିଶ୍ୱର ପ୍ରଥମ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି।
ଆଜି ଆପଣମାନେ ଜମି ପଟ୍ଟା ପାଇଲେ, ଆପଣମାନେ ଖୁସି ତ? ଆପଣମାନଙ୍କ ଖୁସିରେ ମୋର ଖୁସି। ଗରିବ ଲୋକକୁ ମୋହନରେ ମନରେ ହସ ହସ ଆଣିବା ମୋର ଲକ୍ଷ୍ୟ।
ବସ୍ତି ବାସିନ୍ଦାମାନଙ୍କୁ ଜମି ଅଧିକାର ଦେବା ଏ କାର୍ଯ୍ୟକ୍ରମ ସମଗ୍ର ବିଶ୍ୱରେ ଏକ ସର୍ବବୃହତ୍ତମ କାର୍ଯ୍ୟକ୍ରମ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ସେଇଥିରେ ପୁରୀ ମଧ୍ୟ ସାମିଲ ହେଇଛି ଏବଂ ପୁରୀ ସହରର ପ୍ରାୟ 20,000 ବସ୍ତି ବାସିନ୍ଦା ପରିବାର ସେମାନେ ତାଙ୍କର ଜମି ଅଧିକାର ପାଇବେ।
ସାର୍ ଯେଉଁ ପଟ୍ଟା ଦେଇଛନ୍ତି, ବହୁତ ଖୁସି ଆମେ। ଏଇଟା କ'ଣ ଘର ଖଣ୍ଡେ, ଜାଗା ଖଣ୍ଡେ ଆମ ନାଁରେ ହେଇଗଲା, ଠାଇ ହେଇଗଲୁ ଆମେ, ମଜବୁତରେ ରହିଲୁ।
50 ବର୍ଷ ହେଲା ଆଜ୍ଞା ରହିଥିଲୁ। ଆମର ଆଶା ଭରସା ନଥିଲା ସେଠି ରହିବାର। ସବୁବେଳେ ଭୟଭୀତ ଥିଲା, କାଳେ କିଏ ଆସି ଭାଙ୍ଗିଦେବ, କ'ଣ କରିବ, ଭୟ ଭିତରେ କିଏ ଉଠେଇଦେବ, ଏଇ ଭୟ ଭିତରେ ଆମେ ଗତି କରୁଥିଲୁ। ଆଜି ମୁଖ୍ୟମନ୍ତ୍ରୀ ପଟ୍ଟା ଦେଲେ,